ଏଥିରେ ତ ବାରୁଦ ଲାଗିଲା ଭଳି ଜଣାପଡୁଛି। ଆଉ ଇଏ କଣ? ଆରେ, ଇଏ ତ ବାରୁଦ। ଏଠି ବାରୁଦ ପଡ଼ିଛି, ଏଠି ବ୍ଲେଡ ବି ପଡ଼ିଛି, ପୁଣି ବ୍ଲେଡରେ ବାରୁଦ ବି ଲାଗିଛି। ତା ମାନେ ଅନି ଆନ୍ୟା ଯୋଉ ବାଣ ଫୁଟେଇଥିଲେ, ସେ ବାଣ ନିଜେ ନିଜେ ଫୁଟିନି। ନିଶ୍ଚୟ ସେ ବାଣରେ କେହି ଜଣେ ବାରୁଦ ମିଶେଇଛି, ଯୋଉଥିପାଇଁ କି ସେ ବାଣ ଏତେ ଜୋରେ ଫୁଟିଲା। ଆଉ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, ଅନି ଆନ୍ୟାଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଏ କାମ ଆଉ କେହି ନୁହେଁ, ନିଶ୍ଚୟ ସେ ମଲ୍ଲିକା ହିଁ କରିଛି।
ତାହେଲେ ପ୍ରମାଣ ତତେ ମିଳିଗଲା?
ତା ମାନେ ଏସବୁ ତୁ କରିଛୁ?
ଅଫକୋର୍ସ, କାହିଁକି ନ କରିଥାନ୍ତି? ତୁ ତ ସେ କଥା ନିଶ୍ଚୟ ଶୁଣିଥିବୁ, ଯେସାକୁ ତେସା, ଟିଟ୍ ଫର୍ ଟାଟ୍। ତୋ ପିଲାମାନେ ସେଦିନ ମୋ ଉପରକୁ ବାଣ ଫୋପାଡ଼ି ମୋତେ ପଡ଼ିବାକୁ ଚେଷ୍ଟା କରୁଥିଲେ। ହଁ, ତୁ କ'ଣ ଭାବୁଛୁ ମୁଁ ହାତ ଉପରେ ହାତ ଛନ୍ଦି ବସି ରହିଥାନ୍ତି? ହଁ, ନାଇଁ ଆଦ୍ୟା, ମୋ ନାଁ ମଲ୍ଲିକା। ନା ମୁଁ କୌଣସି କଥା ଭୁଲେ, ନା କାହାକୁ ଭୁଲିବାକୁ ଦିଏ।
କେତେ ନୀଚ ଆଉ କେତେ ଛୋଟ ତୁ ମଲ୍ଲିକା। ହଁ, ଆଜି ତୁ ତୋ କର୍ମରେ ନାରୀର ନାଁକୁ କଳଙ୍କିତ କରିଦେଲୁ। ଆବେ, ଲଜ୍ଜା ଲାଗୁନି ତତେ? ହଁ, ଆହୁରି ହସୁଛୁ ତୁ। ଛି, ଦିଟା ଛୋଟ ଛୁଆଙ୍କ ଜୀବନ ସହିତ ଖେଳିଗଲୁ ତୁ। ମୁଁ ତତେ ଛାଡ଼ିବିନି ମଲ୍ଲିକା, ଛାଡ଼ିବିନି ମୁଁ ତତେ। ମୋର ଦି ପିଲାଙ୍କ ଜୀବନ ସହିତ ଖେଳିକି ତୁ ତୋର ସବୁ ସୀମା ପାର କରିଗଲୁ, ସବୁ ସୀମା। ଗୋଟେ ମାର ଆଖି ସାମ୍ନାରେ ତୁ ତା ପିଲାମାନଙ୍କ ଜୀବନ ସହିତ ଖେଳିଗଲୁ। ହଁ, ମନେ ରଖ ମଲ୍ଲିକା, ଗୋଟେ ମା ଯେତେବେଳେ ଭାଙ୍ଗିକି ପୁଣି ଥରେ ଠିଆ ହୁଏ, ସେତେବେଳେ ତା ଆଖିର ପ୍ରତ୍ୟେକଟି ଲୁହ ବୁନ୍ଦା ତୋଫାନରେ ପରିଣତ ହେଇଯାଏ।